ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପଳେଇ ଆସିଲି ଦୋକାନ। ଏ ପତ୍ର ଗୁଡ଼ା ଟିକେ ଠୋଳେଇ ଦେଇଛି, ନିଆଁ ଲଗେଇଦେବା, ବହୁତ ପତ୍ର ହେଇଗଲାଣି। ଏଠି ବେଣୁସୁ ପଳେଇ ଆସିଲି, କାହିଁକିନା ବେଣୁସୁ ଗଲେ ଆଜି ଆମ ବଡ଼ ଦେଇ ତା ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଥିଲା, ତାଙ୍କର ଆଜି 11 ଦିନ। ତ ମମିକି ନେଇକି ଯିବା ପାଇଁ ପଡ଼ିବ, ପାଣି ଲୁଗା ମାଣି ଲୁଗା କ'ଣ ନେଇକି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଟିକେ ଜଲ୍ଦି ପଳେଇ ଆସିଲି। ପୁଣି ଜଲ୍ଦି ବେଣୁସୁ ବନ୍ଦ କରିକି ଯିବା ପାଇଁ ପଡ଼ିବ, 10ଟା ଖଣ୍ଡେ ବେଳକୁ ବନ୍ଦ କରିକି ଯିବା ପାଇଁ ପଡ଼ିବ। ଏବେ ବେଣୁସୁ ପଳେଇ ଆଇଲି, ଗାଧେଇକି ପଳେଇ ଆସିଲି। ଏକାଥରେ ପୂଜା ମୁଜା କରିଦେବା, କରିଦେଇକି ତାପରେ ତାକୁ ନେଇକି ଯିବା। ପହଞ୍ଚିକି ଦେଖିବା। ଆଜି ଦେଇ ଘରକୁ ଯିବା ନୁଦୁଡ଼ିଆ, ପିଙ୍ଗୁ ନୁଦୁଡ଼ିଆ, ଉଦଳା ସାଇଡ଼୍ରେ। ତ ଗଲେ ଦେଖିବା ସେଠି। ଆଉ ଘରକୁ ପଳେଇ ଆସିଲି, ବାହାରି ପଡ଼ିଲେ ଯିବା ଦେଇ ଘରକୁ। ତାଙ୍କର ଆଜି 11 ଦିନ ତା ଶଶୁରଙ୍କର। ତ ରେଡ଼ି ହେଇଗଲି, ମମି ବି ବାହାରେ ରେଡ଼ି ହେଇକି ବସିଛି। ବଡ଼ି ବି ନେବା, କପ୍ତିପଦାରେ ବଡ଼ି ଦିଆଯିବ। ବଡ଼ି ବ୍ୟାଗ୍ ବି ରେଡ଼ି, ମମି ତାର ରେଡ଼ି ହେଇଗଲି, ବାପା ଯିବେନି। ଯିବା ଚାଲ, ପହଞ୍ଚିକି ଦେଖିବା। ପହଞ୍ଚିଗଲୁ କପ୍ତିପଦା ମାର୍କେଟ। ଆମର ଦେଖନ୍ତୁ କାମ ହେଉଛି, ରାସ୍ତା କାମ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଏଇ ଦୋକାନରେ ଆମେ ବଡ଼ି ଦେବା। ମମି ଠିଆ ହେଇଗଲାଣି ଜାଗା ଆଗରେ।
ହଁ, ହାଟକୁ ଯିମି କାଲି, ରିଆଡ଼ମିସନ୍ ଆମର ଛୁଆଙ୍କର ନେଇକି ଯିମି ସାର୍ କାଲି ସବୁ।
ଚିଠା ଚିଠା ତା ଭିତରେ ଅଛି।
କେତେ?
ଛୁଆ ଆସିନାହାନ୍ତି? ଛୁଆ ଆସିନାହାନ୍ତି?
ଅଧା ଲେଖା ଦୁଇଟା।
କେତେ ଅଛି? 4 କିଲୋ 750। ହଁ, ନେଇଯିବା।
ପୁରା କ୍ୱାଲିଟି ଭାଙ୍ଗିବାର ନାହିଁ। ସେ ଚଳିବ, ତରକାରୀ ଘାଣ୍ଟିବନି ନାଡ଼ି ତରକାରୀର। ଗୁଣ୍ଡା ହେଇଯାଉଛି ନା, ଏତିକି ବାଟ ଘିନିକି ଆସିଲା ବେଳକୁ, ଏଣେ ବେଗର ଢୋଳା ଢୋଳି କଲା ବେଳକୁ।
ବର୍ତ୍ତମାନ ନୁଦୁରିଆ ରାସ୍ତାରେ ଆମେ ଚାଲିଛୁ। ଭିତରେ ପୁଣି ଦେଖିବେ ବଡ଼।
ଏଇଟା ହେଉଛି ଆମ ଗାଡ଼ି କେତେ ରଖିବା। ଦେଇ ଭିତରେ ଅଛି, ଭଣଜା ଭାଣିଜି। ହୁଁ, ଉଠ। ମମି କାଇଁ? ହଁ, ସେଠି ଅଛି। ରହ, ଖାଲି ଆଇଲା ମତେ ଖା, ରହିତା ଟିକେ। କହ ରହ। ଖାଇଦଉଛି ଦହି ପଖାଳ, ପୁଣ୍ଟି ବାଇଗଣ ଆଳୁ, ଆଉ ଗୋଟେ ମାଛ ଚିଙ୍ଗୁଡ଼ି ଘାଣ୍ଟ, ଆଳୁ ଚଟଣି, ଭଜା, ଶାଗ।
ପଖାଳ ଦଉନା ଏଠି କାକା।
ମମି ଭାବୁଛି।
ମମି ପଖାଳ ଖାଇବୁନି କି?
ଗରମରେ ଦହି ପଖାଳ।
ମମି ସାଙ୍ଗରେ ଯା, ଲେଟ୍।
ସବୁ ରୋଷେଇ ଚାଲିଛି। ରୋଷେଇଆ ସବୁ ତାଙ୍କ କାମରେ ଲାଗିଛନ୍ତି। ଏଟା ଗୋଟେ ମିକ୍ସଚର ହବ, ମାଛ ଛଙ୍କା ଚାଲିଛି। ଆଉ ଏଇଟା ମିକ୍ସଚର ଘାଣ୍ଟ ହବ। ଏପଟେ ସବୁ ମାଛ ଧୁଆ ହେଇକି ରଖାହେଇଛି। ଇଏ ହେଲେ ମଉସା। ଗଙ୍ଗାଧର ଜେନା। ଗୋବିନ୍ଦ ପୂଜା ଚାଲିଛି। ଏ ଆମ ଭିଣେଇ, ତାଙ୍କ ସାନ ଭାଇ।
ବୀରାପାନ ଏନକ କିସ ରୁଲଟା କଲାବେଳେ ଭାରି ଗୋଟେ ରୁଲ କରୁଥିଲା କଣ?
ଖିଆପିଆ ସରିଲା, ସମସ୍ତେ ଖାଇ ଖାଇକି ଗଲେ। ଲେଟ୍ ବି ହେଇଗଲାଣି, ଥକା ହେଇଗଲାଣି ବହୁତ ଦିଆ ନିଆ କରିକି। ବହୁତ ଲୋକ ଭିଡ଼ ଥିଲେ, ବର୍ଷା ବି ମଝିରେ ହେଇଗଲା ପ୍ରବଳ। ତ ରଖିବା ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟି ସମାପ୍ତ। ଆଜି ତ ଦେଇ ଘରେ ଏଠି ରହିବା, କାଲିକି ଯାଇକି ଘରକୁ ଯିବା। ତ ଆଜି ପାଇଁ ଏତିକ ରହୁଛି। ଜୟ ଜଗନ୍ନାଥ।